ରାଜ୍ୟ ଓଡ଼ିଶା। ଏଠାକାର ବିଭିନ୍ନ ସ୍ଥାନରେ ରହିଛି ବିଭିନ୍ନ ପ୍ରକାରର ଖାଦ୍ୟ, ଯେମିତିକି ପାହାଳ ରସଗୋଲାକୁ ନିମାପଡ଼ା ଛେନାଝିଲି, କଟକ ଦହିବରାକୁ ପୁରୀ ଖଜା। ସେହିପରି ଆଜି କଥା ହେବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପ୍ରସିଦ୍ଧ ମିକ୍ସଚର ବିଷୟରେ, ଯାହା ବହୁ ବର୍ଷ ଧରି ଲୋକମାନଙ୍କ ମନ କିଣି ଆସିଛି। ବଜାରରେ ରାଜ କରୁଛି ସୁଆଦିଆ କଡ଼େଇ ମିକ୍ସଚର, ଯାହାକୁ ଅନେକ ଲୋକ କିଣି ନେଇ ଖାଇଥାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଏହି କଡ଼େଇ ମିକ୍ସଚର ବହୁତ ବର୍ଷ ଧରି ନିଜର ନାଁ ବଜାୟ ରଖିଛି। କେବଳ ଦିଗପହଣ୍ଡି ଅଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଦିଗପହଣ୍ଡିକୁ ଆସିଥାନ୍ତି, ମିକ୍ସଚର କିଣି ନିଅନ୍ତି ଏବଂ ନିଜ ନିଜ ବନ୍ଧୁବାନ୍ଧବଙ୍କ ନିକଟକୁ ମଧ୍ୟ ପଠାଇଥାନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ଏହି କଡ଼େଇ ମିକ୍ସଚର ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଯିଏ ଏଠାକୁ ଥରେ ଆସିଥାନ୍ତି, କଡ଼େଇ ମିକ୍ସଚର ନେବାକୁ କେହି ଭୁଲନ୍ତି ନାହିଁ। ସତରେ ଭାରି ସୁଆଦିଆ ଏହି ମିକ୍ସଚର। ତେଣୁ ବସଷ୍ଟାଣ୍ଡରେ, ମିଠା ଦୋକାନରେ କଡ଼େଇରେ ମିକ୍ସଚର ରଖାଯାଇଥାଏ ଏବଂ ଗ୍ରାହକ ମଧ୍ୟ କିଣି ନେଇଥାନ୍ତି ଏହାକୁ। ମୁସମୁସିଆ ଗରମ ଗରମ ମିକ୍ସଚର ଖାଇ ଖୁସି ପ୍ରକାଶ କରିବା ସହ ବରାଦ ଦେଇଥାନ୍ତି ଅନେକ।
ଆମ ଓଡ଼ିଶାର ଲୋକମାନେ ଖାଦ୍ୟପ୍ରିୟ ହେଲେ ଯେଉଁଠି ଭଲ କ୍ୱାଲିଟି ଥିବ, ସେମାନଙ୍କର ଟିକେ ଆଗ୍ରହ ହେଉଛି ନେବା ପାଇଁ ବୋଲିକିରି। ଏବଂ ଦିଗପହଣ୍ଡିର ମିକ୍ସଚରଟା ହେଉଛି ଗୋଟେ କଡ଼େଇ ମିକ୍ସଚର ବୋଲିକିରି ଆର ନାଁ। ଆଉ ଆକୁ ଆମେ ଯେତେବେଳେ ଯେଉଁ ବନ୍ଧୁବାନ୍ଧବ ଘରକୁ ଯାଉ, ସେଇଠି ଆମେ ଦିଗପହଣ୍ଡି ମିକ୍ସଚର ଧରିକିରି ଯାଉ। ସେମାନେ ବି କୁହନ୍ତି, ଏଇଟା କେଉଁଠି ଦିଗପହଣ୍ଡି ମିକ୍ସଚର ନା ବୋଲି ପଚାରନ୍ତି। ତେଣୁ ଦିଗପହଣ୍ଡି ମିକ୍ସଚରର ନାଁଟା ଚାରିଆଡ଼େ ଗୋଟେ ହାଇଲାଇଟ୍ ହେଇଯାଇଛି। ଏବେ ମୁଁ ମୋ ଝିଅ ବମ୍ବେରୁ ଆସିଛି, ମୁଁ ବମ୍ବେ ଝିଅ ଯିବ, ମୁଁ ବର୍ତ୍ତମାନ ଆସିଛି ମିକ୍ସଚର ଟିକେ ନେବା ପାଇଁ ତାଙ୍କୁ ଦେବି। ତେଣୁକରି ମିକ୍ସଚରଟା ଏମିତି ଦିଗପହଣ୍ଡିରେ ଫେମସ୍ ଯେ ଆପଣ କେଉଁଠିକି ଗଲେ ଦିଗପହଣ୍ଡି ମିକ୍ସଚର ପାଇବେନି।
ବହୁତ ବଢ଼ିଆ ଲାଗୁଛି, ମୁସମୁସିଆ ହେଇଛି, ପୁରା ଫ୍ରେଶ୍ ମାଲ, ଖାଇବା ପାଇଁ ଭାରି ସୁଆଦିଆ, ଶସ୍ତା ବି ଅଛି। ମୁଁ ଶୁଣିଥିଲି ତ, ମୋର କାମ ଥିଲା ଦିଗପହଣ୍ଡିରେ, ମୁଁ ଆସିକି ଟିକେ ମିକ୍ସଚର୍ ଖାଇଲି, ତାପରେ ଭଲ ଲାଗିଲା, ତାପରେ ଗୋଟେ କେଜି ନେଲି ଆଉ।
ସହରର ଅନେକ ଦୋକାନରେ ଏହି ମିକ୍ସଚର ଦେଖିବାକୁ ମିଳେ। ମିକ୍ସଚର ରାଜ୍ୟର ଅନେକ ସ୍ଥାନରେ ବି ମିଳେ। ପ୍ୟାକିଂ ହୋଇ ବିକ୍ରି ହେବାର ବି ଦେଖିବାକୁ ମିଳେ। ତେବେ ଏଠାରେ ମିଳୁଥିବା ମିକ୍ସଚରର ସ୍ୱାଦ ସବୁଠାରୁ ନିଆରା। 1970 ମସିହା ବେଳକୁ ସୁଭାଷ ପାତ୍ର ଏବଂ ପ୍ରଭାକର ପାତ୍ର ଦୁଇ ଭାଇ ଏହି ମିକ୍ସଚର ବ୍ୟବସାୟ ଆରମ୍ଭ କରିଥିଲେ। ସେତେବେଳେ କେଜି 50 ଟଙ୍କାରେ ବିକ୍ରି ହେଉଥିଲା। ଯଦିଓ ଏବେ ସମୟ ସ୍ରୋତରେ ତାଙ୍କର ଆଉ ଏହି ବ୍ୟବସାୟ ନାହିଁ, କିନ୍ତୁ ସେହି ଛାପ ଏବେ ବି ରହିଯାଇଛି। ମିକ୍ସଚର ତିଆରିରେ ଭଲ କ୍ୱାଲିଟି ରଖିଥିବା ଯୋଗୁଁ ଗ୍ରାହକ ବହୁତ ପସନ୍ଦ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ଏଠାରୁ ମିକ୍ସଚର ପଠାଯାଇଥାଏ। ବାପ ଅଜା ଅମଳରୁ କରାଯାଉଥିବା ଏହି ବ୍ୟବସାୟକୁ ଆଗେଇ ନେଇଥିବା କହିଛନ୍ତି ବ୍ୟବସାୟୀ।
ଏଇଟା ତ ଆମର 1999 ମସିହାରୁ ବାବା ଫାଷ୍ଟରେ ଆରମ୍ଭ କରିଥିଲେ। ତାପରେ ପରେ ଆମେମାନେ ସବୁ ଆରମ୍ଭ କଲୁ। ମିକ୍ସଚର ଆମର ତେଲ, ବେସନ ସବୁ ଜିନିଷ ମିକ୍ସ ହେଇକିରି ହେଉଛି, 10ଟା ଆଇଟମ୍ ମିକ୍ସ ହେଇକିରି ହେଉଛି। ଆଉ କ୍ୱାଲିଟିରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ। ସବୁ ଜିନିଷର କ୍ୱାଲିଟି ଭଲ କ୍ୱାଲିଟିରେ ତିଆରି ହେଉଛି ଆଉ ସଫାସୁତୁରାର ବି ଧ୍ୟାନ ରଖୁଛୁ। ଆଉ ମିକ୍ସଚର୍ ତ ଚାରିଆଡ଼େ ଫେମସ୍, ପୁରା କଟକ, ଭୁବନେଶ୍ୱର ସବୁ ଲୋକ ଆସିକି ନେଉଛନ୍ତି। ଆମର ହୋଲସେଲରେ ବି ଦିଆହେଉଛି ବାହାରକୁ ମିକ୍ସଚର୍।
ମିକ୍ସଚର କେତେ ଦିନ ପ୍ରାୟ ରହିବ ଏଠି?
ଏଇଟା 15 ଦିନ, 15 ଦିନ ପ୍ଲସ୍ ରହିବ।
70 ମସିହାରେ ଆରମ୍ଭ ହୋଇଥିଲା। ଭାଇର ମୋର ଥିଲୁ, ମିଶିକିରି ଆରମ୍ଭ କରିଥିଲୁ 70 ମସିହାରେ। ଆଉ ଯେଉଁ କୋରାପୁଟ ଯାଇଥାଉ, ଜୟପୁର ଯାଇଥାଉ, ଇଆଡ଼େ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଚାରିଆଡ଼େ ଫେମସ୍ ଥାଏ ସେତେବେଳକୁ। ଆଉ ମିକ୍ସଚର୍, ଦିଗପହଣ୍ଡି ମିକ୍ସଚର୍ ହେଲେ ଫେମସ୍ ଥାଏ। ଆଉ ଏ ତ ବନ୍ଦ କରିଦେଇଛୁ ଟିକେ। ଆଉ ପବ୍ଲିକରେ ସମସ୍ତେ କରୁଛନ୍ତି। ଆଉ କଡ଼େଇ ମିକ୍ସଚର୍ ହେଲା ଦିଗପହଣ୍ଡିର ଫେମସ୍ ହେଲା ଆମର ଥିଲା ଆଗରୁ 70 ମସିହାରୁ। ଏବେ ତ ସମସ୍ତେ କରୁଛନ୍ତି, ଆଉ କ'ଣ ଆଉ।
ପ୍ରାୟ 60 ବର୍ଷରୁ ଆମେ ଜାଣିଛୁ ଯେ କଢ଼େଇ ମିକ୍ସଚର୍ ଏଇଠି ଫେମସ୍ ଦିଗପହଣ୍ଡିର। ପ୍ରାୟ ସମସ୍ତେ ଜାଣନ୍ତି କଢ଼େଇ ମିକ୍ସଚର୍ କ'ଣ ଉପକାର। ଘରକୁ ବନ୍ଧୁବାନ୍ଧବକୁ ଗଲେ ପ୍ରତ୍ୟେକ ଲୋକ କଢ଼େଇ ମିକ୍ସଚର୍କୁ ଆଗ୍ରହ କରିକି କିଣିନିଅନ୍ତି। ଏଇଟା ହେଉଛି ବହୁତ ପୁରୁଣା ଜିନିଷ ଆଉ ଟେଷ୍ଟ, କୌଣସି ପ୍ରକାର ଭେଜାଲ ନାହିଁ।
ପ୍ରାୟ ସମସ୍ତେ ଜାଣିବେ କଢ଼େଇ ମିକ୍ସଚର। ଏ ଏରିଆର ଆଖପାଖ ପ୍ରାୟ 40 କିଲୋମିଟର ଦୂରରୁ ଲୋକେ ଜାଣନ୍ତି ଯେ କଢ଼େଇ ମିକ୍ସଚର ଅତି ଭଲ ଆଉ ସ୍ୱାଦ।
ଆଚ୍ଛା, ବାହାରୁ ମିକ୍ସଚର ତ ସବୁ ଆସୁଛି।
ବାହାରୁ ମିକ୍ସଚର ଆସିଲେ ସୁଦ୍ଧା ଆ ଉପରେ ସମସ୍ତଙ୍କର ନିର୍ଭର।
ଦିଗପହଣ୍ଡି ମିକ୍ସଚର ପ୍ରସିଦ୍ଧ। ଦିଗପହଣ୍ଡି ପ୍ରସିଦ୍ଧ ହେଉଛି ଦିଗପହଣ୍ଡି ମିକ୍ସଚର ଲାଗି ପ୍ରସିଦ୍ଧ। ଆମର ଦୋକାନ 1996 ସାଲରୁ ହେଲା। 96 ସାଲରୁ ମୁଁ ମିକ୍ସଚର ବିକ୍ରି କରୁଛି। ମିକ୍ସଚରରେ ବିଭିନ୍ନ ପ୍ରକାର ଆଇଟମ୍ ପଡ଼ୁଛି। ବୟସ୍କ ଲୋକ ପାଇଁ, ପିଲା ପାଇଁ, ବଡ଼ ପାଇଁ ସବୁ ଏ ମିକ୍ସଚର ପ୍ରସିଦ୍ଧ।
କ'ଣ କ'ଣ ଆଇଟମ୍ ସବୁ ପଡ଼ୁଛି ତ?
ଏଥିରେ ନିମକି ପଡ଼ୁଛି, ସେଉ ପଡ଼ୁଛି, ଘାଣ୍ଟ, ଏଇ 12 ପ୍ରକାର ଜିନିଷ ପଡ଼ିକି ମିକ୍ସଚରଟା ତିଆରି ହେଉଛି। ଏ ମିକ୍ସଚର ବହୁତ ଦୂରକୁ ଯାଉଛି। ବମ୍ବେ, ସୁରାଟ, ଦିଲ୍ଲୀ ସମସ୍ତେ ଆସିକି ଏ ମିକ୍ସଚର ନେଉଛନ୍ତି। ଏ ମିକ୍ସଚର ଅନ୍ୟ ଦ୍ୱାରା ବି ମଗେଇକି ନେଉଛନ୍ତି ମଧ୍ୟ। ମିକ୍ସଚର ପ୍ରସିଦ୍ଧ ପାଇଁ ମିକ୍ସଚର ନେଉଛନ୍ତି ମଗେଇକି।
1970 ମସିହା ବେଳକୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆରମ୍ଭ ହୋଇଥିଲା କଢ଼େଇ ମିକ୍ସଚର। ସୁଭାଷ ଓ ପ୍ରଭାକର ନାମକ ଦୁଇ ଭାଇ ଏହି ମିକ୍ସଚର ବ୍ୟବସାୟ ଆରମ୍ଭ କରିବା ପରେ ଏବେ ପାଖାପାଖି 30ରୁ 35 ଗୋଟି ଦୋକାନ ରହିଛି, ଯେଉଁଠିକି କଢ଼େଇ ମିକ୍ସଚର ମିଳେ। ଯେଉଁମାନେ ସହରକୁ ବୁଲି ଆସିଥାନ୍ତି, ମିକ୍ସଚର ତ ନିଅନ୍ତି ଏବଂ ବରାଦ ମଧ୍ୟ କରିଥାନ୍ତି ମିକ୍ସଚର ଟିକକ ଆଣିବା ପାଇଁ, କାରଣ ଏଠିକାର ମିକ୍ସଚର ଅନେକ ଟେଷ୍ଟି ଏବଂ ସୁଆଦିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।